ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଏଠି ଦେଖିପାରୁଥିବେ, ଆମର ଜୁନ୍ ମାସର ଚତୁର୍ଥ ସପ୍ତାହର ଅଦ୍ୱିକା ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 28/6/2025 ରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ସାପ୍ତାହିକ ଅଦ୍ୱିକା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଗ୍ରାମର ସମସ୍ତ କିଶୋର କିଶୋରୀ ବାଳିକା, ଏନ୍ଏମ୍ ଦିଦି, ଆଶା ଦିଦି, SHG member, GKS member, ward member, ଅଙ୍ଗନବାଡି କର୍ମୀ ଓ ସହକର୍ମୀ ସମସ୍ତେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉକ୍ତ ବୈଠକରେ ସଖୀ ଗଙ୍ଗା ହେମ୍ବ୍ରମ ଓ ସହେଲି ଫୁଲ ହେମ୍ବ୍ରମ ସଭା କାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ଜୁନ୍ ମାସର ବିଷୟବସ୍ତୁ ମୋ ବ୍ୟକ୍ତିଗତ ସ୍ୱଚ୍ଛତା। ଚତୁର୍ଥ ସପ୍ତାହର ବିଷୟବସ୍ତୁ ସଂକ୍ରମିତ ରୋଗ ଓ ଏହାର ପ୍ରତିକାର। ପୂର୍ବେ ଆଲୋଚନା ହୋଇଥିବା ବିଷୟକୁ ପୂର୍ବାଲୋଚନା କରିବା। ଏହାଦ୍ୱାରା ସମସ୍ତ ବିଷୟ ଉପରେ କିଶୋରୀ ବାଳିକାଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ, ତାହାର ଉତ୍ତର ପାଇବେ। 1. ସଂକ୍ରମିତ ରୋଗରୁ ରକ୍ଷା। ଏଡ୍ସ କିମ୍ବା HIV ଛୁଇଁଲେ, କାଶ, ଛିଙ୍କ, ଲାଳ, ମଳ, ଝାଳ, କଫ, ମଶା କାମୁଡ଼ିଲେ, ଏକାଠି ଖାଇଲେ, ଆଲିଙ୍ଗନ ଦ୍ୱାରା ବ୍ୟାପେ ନାହିଁ। HIV ସଂକ୍ରମିତ ବ୍ୟକ୍ତିଙ୍କ ସହ ଅସୁରକ୍ଷିତ ଯୌନ ସମ୍ପର୍କ ରଖିଲେ, ରକ୍ତ ଗ୍ରହଣ କଲେ, ସଂକ୍ରମିତ ଛୁଞ୍ଚି ଏବଂ ସିରିଞ୍ଜ ବ୍ୟବହାର କଲେ, HIV ସଂକ୍ରମିତ ମାଆଙ୍କଠାରୁ ଜନ୍ମିତ ଶିଶୁ ହେଲେ ସୁସ୍ଥ ବ୍ୟକ୍ତିଙ୍କଠାରେ HIV ସଂକ୍ରମିତ ହୋଇଥାଏ। HIV ବିଷୟରେ ସୂଚନା କିମ୍ବା ପରୀକ୍ଷା ଓ ପରାମର୍ଶ ନିମନ୍ତେ ICTC ନିକଟସ୍ଥ ସମନ୍ୱିତ ପରାମର୍ଶ ଓ ପରୀକ୍ଷା କେନ୍ଦ୍ର ସହିତ ଯୋଗାଯୋଗ କରନ୍ତୁ। ସ୍ୱଚ୍ଛତା ଏବଂ ଏହାର ଗୁରୁତ୍ୱକୁ ବୁଝିବା। ବ୍ୟକ୍ତିଗତ ସ୍ୱଚ୍ଛତା ବଜାୟ ରଖିବା ଦ୍ୱାରା ଜୀବାଣୁ କିମ୍ବା ଜୀବାଣୁଜନିତ ରୋଗ ଏବଂ ସଂକ୍ରମଣରୁ ରକ୍ଷା ପାଇ ହେବ। ହାତକୁ ଭଲ ଭାବରେ ଧୋଇବା, ଖାଇବା ପୂର୍ବରୁ, ଶୌଚ ଯିବା ପରେ, ଗୁହାଳ ସଫା କରିବା ପରେ, ସକାଳେ ଓ ରାତିରେ ଦାନ୍ତ ଘଷିବା, ପ୍ରତିଦିନ ଗାଧୋଇବା, ମୁଣ୍ଡ କୁଣ୍ଡାଇବା ତଥା ନଖ ନିୟମିତ କାଟିବା, କାଶିବା, ଛିଙ୍କିବା ସମୟରେ ପାଟିକୁ ଘୋଡ଼ାଇବା, ପରିଷ୍କାର ପୋଷାକ ପିନ୍ଧିବା, ଲୁଗାପଟା ସଫା କରିବା, ଗାଧୁଆ ଘର, ପାଇଖାନା ପ୍ରତ୍ୟେକ ଦିନ ସଫା କରିବା, ଖାଦ୍ୟକୁ ଘୋଡ଼ାଇ ରଖିବା, ପାଣି କାଢ଼ିବା ସମୟରେ ଡଙ୍କିର ବ୍ୟବହାର କରିବା, ପୋଖରୀ, କୂପ, ନଳକୂପ ଚାରିପାଖରେ ପାଣି ଜମିବାକୁ ଦେବା ନାହିଁ। ପରିବେଶକୁ ପରିଚ୍ଛନ୍ନତା ରଖିଲେ ବିଭିନ୍ନ ସଂକ୍ରମିତ ରୋଗରୁ ରକ୍ଷା ମିଳିଥାଏ। ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆରୁ ନିଜକୁ ରକ୍ଷା କରିବାକୁ ହେଲେ ଘର ଭିତର ଓ ଚାରିପଟର ଅଳିଆ ଆବର୍ଜନା ଗୁଡ଼ିକୁ ସର୍ବଦା ପରିଷ୍କାର ରଖିବା, ପାଇଖାନା ବ୍ୟବହାର ସମୟରେ ଚପଲ ବ୍ୟବହାର କରିବା, ନିଜ ଚାରିପାଖରେ ପାଣି ଜମିବାକୁ ଦେବା ନାହିଁ। ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ପ୍ରତି ସଚେତନ ରହିଲେ ନିଜକୁ ସାଧାରଣ ସଂକ୍ରମିତ ରୋଗରୁ ରକ୍ଷା କରିହେବ। ମନେ ରଖନ୍ତୁ, ଯଦି ଆପଣ କୌଣସି ସଂକ୍ରାମକ ରୋଗରେ ପୀଡ଼ିତ ହୁଅନ୍ତି, ତେବେ ଡାକ୍ତରଙ୍କ ପରାମର୍ଶ ପରେ ହିଁ ଔଷଧ ସେବନ କରନ୍ତୁ। ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସମସ୍ତ କିଶୋରୀ ବାଳିକାମାନଙ୍କୁ IFA ବଟିକା ବଣ୍ଟନ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ଏଡ଼୍ କରିବାର ଥାଏ, ତାହେଲେ କରିପାରିବେ। ଏହି ବୈଠକର ବିବରଣୀର PDFଟି ମୋର ଟେଲିଗ୍ରାମ ଗ୍ରୁପରେ ମୁଁ ଆପଣଙ୍କୁ ଦେଇଦେବି। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।